ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ ତଳେ ପଶିଗଲା କାର। ବାଲେଶ୍ୱର ଆଡ଼କୁ ଉଭୟ ଗାଡ଼ି ଯାଉଥିବା ବେଳେ ରାଣୀତାଲ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ କାରରେ ଥିବା ସମସ୍ତ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ପାଇଁ ନିଆଯାଇଥିବା ନେଇ ସୂଚନା ମିଳିଛି। ତେବେ ଇଏ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଠି ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। କାରରେ ଥିବା ସମସ୍ତ ଯାତ୍ରୀ ଗୁରୁତର ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଏ ବଡ଼ ଦୁର୍ଘଟଣା ଘଟିଛି। ଟ୍ରକ୍ ତଳେ ପଶିଗଲା କାର ଏବଂ କାରରେ ଥିବା ଯାତ୍ରୀମାନେ ଗୁରୁତର ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଆଡ଼କୁ ଉଭୟ ଗାଡ଼ି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କାରରେ ଥିବା ଯାତ୍ରୀ ଗୁରୁତର ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଆଡ଼କୁ ଉଭୟ ଗାଡ଼ି ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ଘଟିଛି। କାରଟି ପଶିଯିବା ଫଳରେ କାରରେ ଥିବା ଯାତ୍ରୀମାନେ ଗୁରୁତର ଅଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଉଭୟ ଗାଡ଼ି ବାଲେଶ୍ୱର ଆଡ଼କୁ ଯାଉଥିଲା, ତେବେ ଟ୍ରକ୍ ତଳେ କାରଟି ପଶିଯାଇଥିଲା।